ଡାଏରୀର ଅନୁସାରେ ଆମେ ଆପଣଙ୍କୁ ଦେଖାଉଛୁ ବିଜେପି 122, 186। ଏ ଆପଣ ଦେଖୁଛନ୍ତି ମହାରାଷ୍ଟ୍ରରେ 288 ମୋଟ ଆସନ ଏବଂ 122ରୁ 186ଟି ଆସନ ବିଜେପି ମେଣ୍ଟକୁ ମିଳିବା ପାଇଁ ଯାଉଛି ଏବଂ କଂଗ୍ରେସ ପ୍ଲସକୁ 69ରୁ 121 ଆସନ ମିଳିବା ପାଇଁ ଯାଉଛି। ଏହା ସହ ଯଦି ଆପଣ ଦେଖିବେ, ଅନ୍ୟାନ୍ୟକୁ 12 ଓ 29 ଆସନ ମିଳିବା ପାଇଁ ଯାଉଛି, ଅର୍ଥାତ୍ ଏଠାରେ ମହାୟୁତିକୁ ବହୁମତ ମିଳିବା ପାଇଁ ଯାଉଛି ମହାରାଷ୍ଟ୍ରରେ। ଯଦି ଅନ୍ୟ ଏକ୍ଜିଟ୍ ପୋଲ୍ ସଂସ୍ଥାଙ୍କର ଆକଳନ ଆପଣ ଦେଖିବେ, ତାହେଲେ ଠିକ୍ ସେୟା ହିଁ କହୁଛି ଯେ ମହାୟୁତିକୁ ବହୁମତ ମିଳିବା ପାଇଁ ଯାଉଛି ମହାରାଷ୍ଟ୍ରରେ। ଏବଂ ଯଦି ଆପଣ ଏମଭିଏ କଥା ଦେଖିବେ, ତାହେଲେ କାଣ୍ଟେ କା ଟକ୍କର ଦେଖିବା ପାଇଁ ମିଳିଛି। ଉଭୟ ଝାଡ଼ଖଣ୍ଡରେ ଏବଂ ମହାରାଷ୍ଟ୍ରରେ କାଣ୍ଟେ କା ଟକ୍କର ଦେଖିବା ପାଇଁ ମିଳୁଛି, କିନ୍ତୁ ବିଜେପି ଆଡ଼କୁ ବହୁମତ ଗଲା ଭଳି ଇଏ ଏକ୍ଜିଟ୍ ପୋଲ୍ ଦର୍ଶାଉଛନ୍ତି, ଯାହା ପୋଲ୍ ଡାଏରୀର ଅନୁମାନ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଅନ୍ୟାନ୍ୟ ହେଉଛନ୍ତି 12ରୁ 29।